ସର୍ଗୁଲ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ବାଲୁଙ୍କେଶ୍ୱର ଆଦିବାସୀ ଉଚ୍ଚ ବିଦ୍ୟାଳୟ ସରଗୁଲଠାରେ ଆଜି ଅପରାହ୍ନ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଡୁଙ୍ଗରିପାଲି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଡୁଙ୍ଗରିପାଲି ବ୍ଲକ ଉନ୍ନୟନ ଅଧିକାରୀ ବିପିନ ବିହାରୀ ଦୀପ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣପ୍ରିୟା ସାହାଣୀଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବରିଷ୍ଠ ବିଜ୍ଞାନ ଶିକ୍ଷକ ପଞ୍ଚାନନ ବାରିକ ସଭା ପରିଚାଳନା କରିଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ ଗଣେଶ କିଷାନ, ଡୁଙ୍ଗରିପାଲି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦେବଯାନୀ ବେହେରା, ସହଗୋଷ୍ଠୀ ଶିକ୍ଷାଧିକାରୀ ଗୁଜଲୁ ମିର୍ଦ୍ଧା, ବଟକୃଷ୍ଣ ପାଢ଼ୀ, ଜଗତ ମଲ୍ଲିକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସତ୍ୟନାରାୟଣ ସାହୁ, ବନ୍ଧପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ବନବାସ ଭୋଇ, ସର୍ଗୁଲ ସିଆର୍ସିସି ନୀଳକଣ୍ଠ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ବୈଜ୍ଞାନିକ ମନୋବୃତ୍ତିର ବିକାଶ ପାଇଁ ବିଜ୍ଞାନ ମେଳା ଓ ବାଳ ବୈଜ୍ଞାନିକ ପ୍ରଦର୍ଶନୀର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ତେବେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରୀମାନେ ଫୁଲତୋଡ଼ା ଏବଂ ଉତ୍ତରୀୟ ପ୍ରଦାନ କରି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ପରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବିଜ୍ଞାନ ଶିକ୍ଷକ ମୀନକେତନ ମେହେର, ପ୍ରିୟରଞ୍ଜନ ଭୋଇ, ମନୋଜ କୁମାର ପ୍ରଧାନ ବିଚାରକ ଭାବେ ଯୋଗ ଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ସମୁଦାୟ 113ଟି ବିଜ୍ଞାନ, ଗଣିତ ଓ ପରିବେଶ ପ୍ରକଳ୍ପ ଶିଶୁ ବୈଜ୍ଞାନିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ତେବେ ଶିକ୍ଷକ ଶ୍ରୀ କୁମାର ପଟେଲଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦଯାପନୀ ସଭାରେ ଡୁଙ୍ଗରିପାଲି ଗୋଷ୍ଠୀ ଶିକ୍ଷାଧିକାରୀ ଗଣେଶ କିଷାନ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀରାମ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗୀୟ ମୁଖ୍ୟ ଡାକ୍ତର ଯୋଗେଶ ରାଉତ ମୁଖ୍ୟ ବକ୍ତା, ସର୍ଗୁଲ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପୁରନ୍ଦର ସାହୁ, ବ୍ଲକ ବିଜ୍ଞାନ କମିଟି ସଭାପତି ତଥା ଡୁଙ୍ଗରିପାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈଶାଖୁ ପ୍ରଧାନ, ଆଗାମୀ ବର୍ଷ ବିଜ୍ଞାନ ମେଳା ହେବାକୁ ଥିବା କନ୍ଦାଗାଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱାମିତ୍ର ବାରିକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସତ୍ୟନାରାୟଣ ସାହୁ, ସ୍ଥାନୀୟ ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣପ୍ରିୟା ସାହାଣୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ବିଭିନ୍ନ ବିଷୟରେ ପ୍ରଥମ ସାତଟି ସ୍ଥାନରେ ସ୍ଥାନିତ ହୋଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ଉତ୍ତୀର୍ଣ୍ଣ ହୋଇଥିବା ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା ଏବଂ ସମସ୍ତ ଅଂଶଗ୍ରହଣକାରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସ୍ଥାନୀୟ ବିଜ୍ଞାନ ଶିକ୍ଷକ ସୋମନାଥ ହାତୀ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ କାର୍ଯ୍ୟକ୍ରମରେ 15ଟି କ୍ଲଷ୍ଟରର ସିଆର୍ସିସି, ବିଜ୍ଞାନ ପ୍ରେମୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଯୋଗଦାନ କରିଥିଲେ।
ଆଦିବାସୀ ହାଇସ୍କୁଲର ପ୍ରଧାନ ଶିକ୍ଷକ। ବହୁତ ଖୁସି ଲାଗୁଛି, ଆମକୁ ସୁଯୋଗ ଦେଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ଏଥିରେ ବହୁତ ତାମାନେ ଗାଁର ଆମର ପୁରାତନ ଛାତ୍ରଛାତ୍ରୀ, ଆମର ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଆମର ଏଜୁକେସନ୍ ତରଫରୁ ଆମର ଟିଚର ଷ୍ଟାଫ୍ ସମସ୍ତେ ମୋତେ ସହଯୋଗ କରିଛନ୍ତି। ଆଉ ସେଥିଲାଗି ମୁଁ ବହୁତ ବହୁତ ଖୁସି ଅନୁଭବ କରୁଛି।
ଆଜି ଷ୍ଟୁଡେଣ୍ଟ ମାନଙ୍କର ଲାଗି ଆର୍ କାଣା କାଣା କାର୍ଯ୍ୟକ୍ରମ ରହିଛେ ବିଜ୍ଞାନ ମେଳା ସାଙ୍ଗେ?
ଆମର କଲଚରାଲ ପ୍ରୋଗ୍ରାମ ହେବ। ନେକ୍ସଟ କଲଚରାଲ ପ୍ରୋଗ୍ରାମ ରହିଛି।
ପରିଚୟ ଟିକେ ଦେବେ।
ମୋ ନାଁ ହচ্ছে ପ୍ରଫୁଲ୍ଲ କୁମାର ବାରିକ और ଇ ସ୍କୁଲର ମୁଇଁ ପୁରାତନ ଛାତ୍ର। ଆମର ଗୋଟେ ସୌଭାଗ୍ୟ ଏ ଯେ ଆଜି ଆମର ଗାଁରେ ବିଜ୍ଞାନ ମେଳା ହଉଛେ। और ବର୍ତ୍ତମାନ ତ ବିଜ୍ଞାନର ଯୁଗ ହେ और ଚାରିଆଡ଼େ ଆପଣ ଦେଖୁଛନ୍, ସବୁ ବିଜ୍ଞାନର ଯୁଗ ଚାଲିଛେ।
ଆଉର୍ ଆମର ସଂସ୍କୃତି ପରମ୍ପରା ସାଙ୍ଗେ ଆମର ବିଜ୍ଞାନ ଯୋଡ଼ି ଅଛେ, ସେଟା ମୁଡ଼ିଆ ମାରବାର ହଉ କି ଜୁହାର କରବାର ହଉ। ଆମର ପିଲାମାନେ ଆଜି ଯେନ୍ ପ୍ରକାର ପ୍ରୋଜେକ୍ଟ ମାନେ ଆଇଛନ୍, ଆମର ଗାଁକେ ଆଇଛନ୍, ଆମର ବ୍ଲକରୁ ସବୁଆଡ଼ୁ ଆଇଛନ୍, ଏଟା ଗୋଟେ ବଢ଼ିଆ ଖୁସିର ଦିନ ଆର୍ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁଁ ପୁରା ଭଲ୍ କରବାର ଲାଗି। ଆର୍ ନିଶ୍ଚିତ ଭାବେ ଯେନ୍ ପ୍ରକାର ପ୍ରୋଜେକ୍ଟ ମାନେ ଆଇଛନ୍, ନିଶ୍ଚିତ ଭାବେ ଭାରତ ଦିନେ ନା ଦିନେ ବିଶ୍ୱଗୁରୁ ହେବା। ମୁଇଁ ଇ ପ୍ରୋଜେକ୍ଟ ମାନେ ଦେଖିକିରି ନିଶ୍ଚିତ ଭାବେ ସିଓର ହେ ଯେ ଭାରତ ଦିନେ ନା ଦିନେ ବିଶ୍ୱଗୁରୁ ହେବା।